ସାହା ପକ୍ଷ ମୋର ନାହିଁ ତାହା ବୋଲି। ବୋଲେ ଫକୀର ଚରଣ, ବୋଲେ ଫକୀର ଚରଣ, ରାମ ସୁଚରିତ। ସୁଜନେ ଦେ ଇଣମତି କି। ସୁଜନେ ଦେ ଇଣମତି କି। ତୁମ୍ଭେ ଦେଖିଛ କି ମୋର ପତି ଯେ? ବର୍ଷ ହେଲା ଦେଖା ନାହିଁ ତାଙ୍କରି। ସମ୍ମୁଖୀନ ହେଲି ଝୁରେ ଝରେ। ମତେ କି ଦେଖା ଦେ ମୋର ସ୍ୱାମୀ। ରାମ ଶିଳ୍ପୀଣ ଫକୀର କହେ।
ହେଲେ ଝିଅ, ତମର କାହା ଘର କି?
ସାନ୍ତେ, ଆମର କେଳା ଘର ସାନ୍ତେ।
ତମର କେଳା ଘର?
ହଁ ସାନ୍ତେ।
ହେଲେ ଝିଅ, ତୋ ନାଁଟି କଣ କହିଲୁ?
ମୋ ନାଁଟା?
ହଁ।
ତାହେଲେ ମୁଁ କହୁଛି ସାନ୍ତେ।
ହଁ, କେଳରେ ନେଇକି କହ।
ହଁ ସାନ୍ତେ, ମୋ ନାମ ସୁଲକ୍ଷଣୀ କେଳୁଣି ଗୋସାତାଣୀ।
ହେଲେ ଝିଅ, ତୋ ନାଁ ସୁଲକ୍ଷଣୀ?
ହଁ ସାନ୍ତେ।
ତୋ ଚେହେରାକୁ ଚାହିଁକି ନାଁଟି ଭଲ ହେଇଛି।
ହଁ ସାନ୍ତେ।
ଆଉ
କେଳା ମୋ ପାଶେ ନାହିଁ, କେଳା ମୋ ପାଶେ ନାହିଁ, ଏକା ବୁଲୁଛି। ଆଗରୁ ନଥିଲି ମୁଁ ଜାଣି ଗୋ।
ପ୍ରେମ ବାଇଆଣୀ।
ଆରେ କେଳା ହେଲା ଝିଅ, ସେ ତ କେଳା କେତେ ଦିନ ହେଲା ଚାଲି ଯାଇଛି?
ହଁ ସାନ୍ତେ। ମୋ କେଳା 6 ମାସ ହେଲା ହଜିଲାଣି ସାନ୍ତେ।
ଆରେ 6 ମାସ ହେଲା ଗଲାଣି, ତ ଝିଅ ପିଲା ଚଳୁଛୁ କେମିତି?
ଦୁଃଖେ ସୁଖେ ଚଳି ଯାଉଛି ସାନ୍ତେ। ଆଉ
ଦୁଃଖ ସୁଖ ବୋଲେ କଣ ମୂଳ ପାତି ଲାଗି ଯାଉଛୁ?
ଦେଖିଥିଲେ ସାନ୍ତେ, ଦେଖିଥିଲେ ସାନ୍ତେ, ଦେଖାଇ ଦିଅ ମତେ। କରୁଛି ପାଦରେ ଦଇନି ଓ ସାନ୍ତେ।
ମୁଁ ଦେଖିଥିଲି ତତେ ଦେଖାଇ ଯାଉଛୁ।
ହଁ ସାନ୍ତେ।
ଆରେ ଝିଅ, ତମ କେଳା ତ ଚିତା କୁଟା ଜାଣିଛ ନା?
ହଁ ସାନ୍ତେ, ଜାଣିଛି କଣ, ବହୁତ ଗୁଡ଼ାଏ ଜାଣିଛି ସାନ୍ତେ।
ବହୁତ ଜାଣିଛୁ?
ହଁ ସାନ୍ତେ, ଜାତିରେ ପୁରା କେଳା ଘର ଝିଅ।
ହଁ।
ହଁ ସାନ୍ତେ।
ଗୋଟେ ଚିତାର ନାଁ କହିଲୁ।
ଚିତାର ନାଁ କହିବି? ନାଁ ତ କହିବିନି ସାନ୍ତେ, ଡାଇରେକ୍ଟ କୁଟି ଦେବି। କୁଟିବି? ମାଉସୀ କିଛି କହିବେନି ତ?
ମାଉସୀ କଣ କହିବ? ମୋ ସହିତ କୁଟିବୁ, ମାଉସୀ କଣ କହିବ?
କୁଟି ଦଉଛି ସାନ୍ତେ। ସାନ୍ତେ, ଚିତା ଜାଣିଛି ଯେତେ। ସାନ୍ତେ, ଚିତା ଜାଣିଛି ଯେତେ, କହିଲେ 6 ଘଡ଼ି ଲାଗିବ ମତେ।
ତୁ ଏତେ ଚିତା ଜାଣିଛ, 6 ଘଡ଼ି ଲାଗିବ?
ହଁ ସାନ୍ତେ।
ଦେଖିବା କେମିତିଆ କେମିତିଆ ଚିତା।
ଆସ ଆସ ମୋର ସାଙ୍ଗ ଭଉଣୀ, ଚିତା କୁଟି ଦେବି ମନକୁ ଜାଣେ। ମିଥିଳାପୁରେ ରାମ ସୀତା ଗୀତା। ସାନ୍ତେ, ଲେଖିବି କିପରି ଦିଶିବ ସୋଭା।
ଆଉ ବଢିଆ ଚିତା ଆଣିଛି ରେ।
ଖାଲି ସେତିକି ନୁହେଁ ସାନ୍ତେ, ଆହୁରି ଅଛି ମ।
ଆଉ ଆହୁରି ଅଛି?
ହଁ ସାନ୍ତେ।
କଣ ଅଛି?
ଅଷ୍ଟସଖୀ ନୃତ୍ୟ ବସ୍ତ୍ର କରଣ।
ତୋର କେମିତି ଚାହୁଁଛୁ ଯେ ଚିତା କୁଟେଇବ, ବଢିଆ ଚିତା।
ହଁ ସାନ୍ତେ।
ମରଣ ହବ କହୁଛୁ ନା କଣ?
ସାରେ, ଅଷ୍ଟସଖୀ ନୃତ୍ୟ ବସ୍ତ୍ର ହରଣ।
ବସ୍ତ୍ରହରଣ, ମୁଁ କହିଲି ଚିତା କୁଟିଲେ ମରଣ ହବ ବୋଲି।
ଅଷ୍ଟସଖୀ ନୃତ୍ୟ ବସ୍ତ୍ର ହରଣ। ମଥୁରା ବିଜେକୁ ଭୁଜା ଶରଣ। ସାନ୍ତେ, ଆଉ କହିବି କେତେ, ଶତ୍ରୁଘ୍ନ ଏହା ଲେଖିଲେ ଗୀତେ।
ମନ ମାନିଲା ଭଳିଆ ଚିତାଟି ଆଣିଛୁ ପିଲା। ଆରେ ଝିଅ, ତୋ କେଳାଟା ହଜି ଯାଇଛି।
ହଁ ସାନ୍ତେ। ହଁ ସାନ୍ତେ, ହଜି ଯାଇଛି।
ଆଚ୍ଛା, ତୋ କେଳାର ବୟସ କହିଦେବ, ମୁଁ ତୋ କେଳା ଖୋଜିକି ନେଇଦେବି।
ହଁ, କହିଦବ।
ଭାଇ, ଆଚ୍ଛା, କେଳାଟା କଥା କହିହବନି?
କହିବି ସାନ୍ତେ?
ହଁ, କହିବ।
ହଁ, ଦେଖି ତୋ କେଳାର ବୟସ କେତେ କଣ?
ସୀତା ମନ ପାଇଲା କି ନାଇଁ ଆଗ କୁହ।
ପାଇଲା, ପାଇଲା।
ପାଇଲା? ନହେଲେ ଆହୁରି କୁଟିଥାନ୍ତି ସାନ୍ତେ।
ନାଇଁ, ଆଉ କୁଟୁନି।
ଆଉ କୋଉଠି ନା।
କୁଟି କୁଟିକା ମୋର ଚିବକ ହେଇଗଲାଣି, ଆଉ କୁଟିବୁ।
ଲୋକ ନାହାନ୍ତି, କିଏ କୁଟିବ? କେତେ ଦେଖିବେ।
ହଁ।
ତାହେଲେ କହୁଛି ସାନ୍ତେ।
ମୋ କେଳା ଦେଖିବାକୁ କେମିତି, ତା ବୟସ କେତେ, ତା ଦେହ ଅଙ୍ଗ, ତା ଚେହେରା କେମିତିଆ।
ହଁ,
ହେଲେ କହୁଛି, ଶୁଣିବ ସୁଜନ ଜନ ହେ ମନ କର୍ଣ୍ଣକୁ ଦେଇ, ବର୍ଣ୍ଣ ଚିହ୍ନ ସବୁ କେଳାର କହି ଦେବୀ ବୁଝାଏ।
କେମିତିଆ ବର୍ଣ୍ଣର ପିଲାଟା ଦେଖିବା କହିଲୁ।
କହୁଛି ସାନ୍ତେ, ହସ୍ତେ ନଳ ବାଡ଼ି ମସ୍ତକେ ଝୁଲା ଦିଶେ ସୁନ୍ଦର, କଣ୍ଠରେ କାଇଁଚ ମାଳଟି ଶୋଭା କି ମନୋହର।
ଝିଅ, ଆଉ କଣ ତାର ଲକ୍ଷଣ ଅଛି କହିଲୁ?
ଆହୁରି କେତେ ଅଛି ସାନ୍ତେ।
କହିଲୁ କହିଲୁ।
ରସାଣିଲା ସୁନା ପରାଏ ତନୁ ଦିଶେ ଯତନ, 8 4 5 ବୟସ ହେଉ ଛି ଅନୁମାନ।
ତାହେଲେ କମ ବୟସର ପିଲାଟା, ନିଶା ଫିସା ଉଠି ନଥବ।
ହଁ ସାନ୍ତେ। ନିଶ ସାନ୍ତେ ମ, ତମର କେଡେ ବଡ ବଡ ନିଶ ହେଇଛି।
ହଁ, ମୁଁ ରଖିଛି ତାକୁ ବାଗେଇକି ତେଲ ମାରିକି।
ମୋ କେଳାର ଏତେ ବଡ ବଡ ନିଶ ନୁହଁ ସାନ୍ତେ, ଆହୁରି କେତେ ଛୋଟ।
ଆଉ ଆହାକୁ ଛୋଟ, ପୁରା କଅଁଳ ପିଲାଟା ହେଇଥିବ।
ହଁ ସାନ୍ତେ।
ଦେଖି କେମିତିଆ ନିଶ ହେଇଛି ତାର।
ଗଜୁରୀ ଆସୁଛି ଗଜରା ନିଶ ଗଜା ବୟସ, ବଜାରେ ଦେଖିଲେ ଅଟକି ଯିବେ ଯୁବତୀ।
ଆଉ ଝିଅ କହନା, ସେମିତିଆ ଟୋକାଟେ ମୁଁ କାଲି ଦେଖିଥିଲି। କାହିଁକି ମୁଁ ଜଳଖିଆ ଖାଉଥିଲି, ସେମିତି ଚାଲିଛି, ଛୋଟ ଛୋଟ ନିଶ ହେଇଛି, ଆଉ ଗୋଟେ ଝୁଲା ଲଗେଇଛି, ଆଉ ଗୋଟେ ନଳୁଟେ ଧରିଛି, ଆଉ ମୁଁ ଭାବୁଛି ସେଇ ପିଲାଟା।
ହଁ ସାନ୍ତେ। ସାନ୍ତେ ସାନ୍ତେ ମ, ଏଟା ତ ନିଶ କଥା ଶୁଣିଲ, ମୋ କେଳାର ଚେହେରାଟା କେମିତି ଜାଣିଛ?
ଆଉ ହଁ ହଁ, ଥାଉ, ଆଉ ନିଶ ଦେଖାନି ନାଇଁ, ଆଉ କହନା, ମୁଁ ତ ଦେଖିଲି ସେ ତ ମୋଟା ହେଇକି ପିଲାଟିଏ। ସେ ପିଲାଟାକୁ ଡାକୁଛି। ଆରେ ମଦନ, ଓ ମଦନ, ରେ ମଦନ, ତୁ ଯେମିତିଆ କେଳୁଣି ପିଲାଟେ ଖୋଜୁଥିଲୁ, ଏ ଆମ ସାହିରେ ଆସି ଗୀତା ଗୋଟଉଛି।
ଆଜ୍ଞା। ହଁ ହଁ,
ଯିବା ଟିକେ ଦେଖିବା।
ଚାଲୁନାହାନ୍ତି ଦେଖିବାକୁ।
ଦେଖିଲୁ?
ହଁ ହଁ, ଏଇଟା ତ। ହଁ ହଁ, ଏଇଟା।
ଏଇଟା ଆରେ ଝିଅ, ଟିକେ ଆଇଲାଣି। ତୁ ଯେମିତିଆ କେଳା ପିଲାଟେ କହୁଥିଲୁ, ଦେଖୁନୁ ଏଠି ଗଜୁରୀ ନିଶ, ଏବେ ଛୋଟ ହେଇଛି।
ନାଇଁ ସାନ୍ତେ, ଇଏ ମୋ କେଳା ନୁହଁ। ମୋ କେଳା ଟିକେ ସରୁ ସାନ୍ତେ, ଇଏ ବହୁତ ମୋଟା ଜଣା ପଡୁଛି।
କିରେ, ଆଜିକାଲି ହୋଟେଲ ମୟ ହେଇଗଲାଣି, ସେ ବର୍ଷ ହେଲା ଖାଇକି ଯାଇଥିଲା, ଆଉ ଚିକେନ ଫିକିନି ଖାଇକି ଟିକେ ଫୁଲି ଯାଇଥିବ ପିଲାଟା। ଆଉ କଣ, ଆଉ ତାକୁ ଚିହ୍ନିବୁ କେମିତି ତୁ?
ସାନ୍ତେ, ମୁଁ ଚିହ୍ନିବି କେମିତି?
ହଁ,
ଆମ କେଳା ଜାତିରେ କେତେଟା ନିୟମ ଅଛି ସାନ୍ତେ, ଯୋଉଟା କି କେଳା ପିଲା ହିଁ ଜାଣିବ, ଆଉ ବାହାର ଲୋକ କେହି ଜାଣିପାରିବେନି ସାନ୍ତେ।
ନିୟମ କଣ କହୁଛୁ
ସେଇ ନିୟମରୁ ମୁଁ କିଛିଟା ପଚାରିବି, ଯଦି ସେ ମୋ ଉତ୍ତର ଦେଇଦବ ତାହେଲେ ମୁଁ ଜାଣିବି ଠିକ ଇଏ ମୋ କେଳା।
ବୋଲେ? ହଁ, ନାଇଁ, ଦେଖି ସେଇଟା ପଚାରି। ଆରେ ମଦନ, ସେ ପିଲାଟା କଣ ତମର ଗୋଟେ ନିୟମ ଅଛି?
ଆଜ୍ଞା। ହଁ ହଁ।
ଅଛି କେଳାରେ?
ହଁ, ଅଛି।
ଆଉ ଦେଖିଲୁ, ଦେଖିବା କହିବ ଏଇଟା।
ପଚାରିବି। ଶୁଣ କହୁଛି ଆଗରୁ, ଆରେ କେଳା ଶୁଣ କହୁଛି ଆଗରୁ, କେଳା ଜନମିଲା କେଉଁ ଠାବରୁ, ତୋର କିଏ ମାତା ପିତା ଗୁରୁ କେଳା କିରେ, କିଏ ମାତା ପିତା ଗୁରୁ।
ମନ୍ତ୍ର ଦେଇଥିଲା ସେ ତ ହେଲା ଗୁରୁ। ଏଇଟା ଗୋଟେ ପଚାରୁଛି ତାକୁ କେଳା ପିଲା।
ଏ କେରା ଜାତ ଲାଘବୀର ମାତାର ଭାବତୀ ପିତା ଛନକା ଏ ଭରଦ୍ୱାଜ ସୁତ ଗୁରୁ କେଳୁଣିଲ ଭରଦ୍ୱାଜ ସୁତ ଗୁରୁ।
ଇଏ ଆର ଯୁଗର ପୁଅ, ଇଏ ଭରଦ୍ୱାଜଙ୍କ ସୁତ, ସତ୍ୟ ଯୁଗ କଥା। ମୋର ଆଉ ଭାଇ ମନ ସେଇଟା ରହିଲାନି। ଏ ଦେଖିଲୁ କେମିତି କହିଲା। ଆଉ କଣ ପଚାରିବୁ ତୁ?
ନାଇଁ, ମୁଁ ପଚାରିବି। ହଁ, ପଚାରିବି ନା।
ପଚାର ପଚାର।
ଆରେ କେଳୁଣି କାହୁଁ ନାମ କହ ପିତା ମାତା ଗୁରୁ ନାମ, ଆରେ କେଉଁଠାରେ ତୋର ଧାମ କେଳୁଣି ଲୋ, କେଉଁଠାରେ ତୋର ଧାମ କେଳୁଣି।
ହଁ,
ଝିଅ, ପ୍ରକୃତରେ ତୋ ମା ବାପା କିଏ? ତୁ କୋଉଠି ଜନ୍ମ ହେଇଛୁ?
ତାହେଲେ ମୁଁ କହୁଛି ସାନ୍ତେ, ନୀଳଗିରି ମୋହର ମାତା, ଧର୍ମ ପୁଣ୍ୟଶାଳ ବିଦର୍ଭ ପିତା, ମୋର ନିଜ ଗୁରୁ ମାନ ଧାତା କେଳାକିରେ, ନିଜ ଗୁରୁ ମାନ ଧାତା।
ହଁ, ଏ ମାନ୍ଧାତା ବଂଶର ପିଲାଟା। ଆଉ ଆରେ କୁହ, ଏଠି କହିଦେଲେ ସିଏ
ଆଜ୍ଞା।
ସାନ୍ତେ, କହିଦେଲେ କଣ ହବ ଯେ ମୁଁ ଗୋଟେ ପଚାରିବି ସାନ୍ତେ।
ହଁ ହଁ, ତୁ ଗୋଟେ ପଚାରିବୁ ଆହୁରି?
ହଁ ସାନ୍ତେ, ସିକ୍ରେଟ କଥା।
କଣ ପଚାରିଲୁ? ସିକ୍ରେଟ କୋଉଠି ଚୋରି ଫୋରି କରିଥିଲେ ବୋଧେ, ଏଇଟା ପଚାରିବ।
ହଁ ସାନ୍ତେ।
ପଚାର ପଚାର।
ହଁ, ନଳ ତୋତେ କିଏ ଦେଲା ପସରା ଟୋକେଇ କାହୁଁ ଅଇଲା, ତୋର ଝୁଲ କେଉଁଠାରେ ଥିଲା କେଳାକିରେ, ଝୁଲା କେଉଁଠାରେ ଥିଲା କେଳା।
ମଦନ, ତୋ ସିନା ପିତା ମାତା ସିଏ ହେଲେ, ଝୁଲ କିଏ ଦେଲା, ତୋ ନଳ କିଏ ଦେଲା କହିପାରିବୁ?
ଆଜ୍ଞା। ହଁ, କହିବି ଆଜ୍ଞା। ଏ ବଡ଼ ଦେଲେ ନାରାୟଣ କାଠି ଦେଲେ ପାର୍ବତୀ ନାର, ଏ ଝୁଲା ଦେଲେ ତ୍ରିଲୋଚନ କେଳୁଣି ଲୋ, ଝୁଲା ଦେଲେ ତ୍ରିଲୋଚନ।
ଆଉ କହିଦେଲା ତ କଣ?
ହଁ ସାନ୍ତେ, କହିଦେଲା।
ଆଉ ନଳ ନାରାୟଣ ଦେଇଛନ୍ତି। ହଁ,
ଜାଣିଛି ସାନ୍ତେ, ଜାଣିଛି ଜାଣିଛି।
ଚିହ୍ନିଛୁ ଏଥର?
ହଁ, ଅଳ୍ପ ଟିକେ ଚିହ୍ନି ପାରୁଛି ଆଉ।
ହଁ, ଏଥର ଚାଲ।
ସାତେ ଯିବି ଯେ ହେଲେ କେତେଟା ଜିନିଷ ମୋ ପାଇଁ ମୁଁ ମାଗିବି, ତାପରେ ଯାଇକି ଯିବି।
ହଁ, ଆରେ ମଦନ, ତା ପାଇଁ କଣ ଗୋଟେ ଜିନିଷ ମାଗିବ ରେ?
ହଁ, ମାଗୁ।
କହିଲା ବର୍ଷେ ହେଲା ଛାଡ଼ିକି ଚାଲି ଯାଇଥିଲା ତ, ଆଉ ଦେଇଦେଲେ ମୁଁ ନେଇକି ପଳେଇବି।
ହଁ, ମାଗୁ।
ଆଉ ଦେଖି ମାଗିଲୁ କଣ ମାଗୁଛୁ?
ହଁ ସାନ୍ତେ। ସମ୍ବଲପୁରିଆ ଲେମ୍ବୁ ଆରେ କେଳା, ସମ୍ବଲପୁରିଆ ଲେମ୍ବୁ, ସମ୍ବଲପୁରିଆ ଲେମ୍ବୁ ଆରେ କେଳା, ସମ୍ବଲପୁରିଆ।
ଝିଅ, ଲେମ୍ବୁଟା ତାହେଲେ ସମ୍ବଲପୁରରୁ ଆସିବ।
ହଁ ସାନ୍ତେ। ହଁ ସାନ୍ତେ।
ଆମର ଦେଶୀ ଲେମ୍ବୁ ହେଲେ ହବନି?
ସାନ୍ତେ, ସଦାବେଳେ ତ ଏଇ ଗାଁ ଗହଳି ଲେମ୍ବୁ ଖାଇକି ଚିଟା ବିଟା ଲାଗୁଛି, କେତେ ଖାଇବା କହୁନ?
ହଁ, ତାହେଲେ ସମ୍ବଲପୁର।
ସେଇଥିପାଇଁ ସମ୍ବଲପୁର ଲେମ୍ବୁ ଟିକେ ଖାଇବି ସାନ୍ତେ।
ହଁ, ଆଉ କଣ ଆଣିବ?
ସରଧା କରି ମୁଁ ମାଗୁଛି ତୋତେ, ମାଗିଦେଲେ ଆଣି ଦବୁରେ କିଆ କେତକି ମଲି ରେ କିଆ କେତକି ମଲି, ଚମ୍ପା ନାଗେଶ୍ୱରକୁ ବୋଲେ ରେ କିଆ।
କାହିଁକିନା ପିଲାଟା ଡରିବ ହାଲକା ବୋଲି ଆଉ ଲେମ୍ବୁ ଟିକେ ଓହଳେଇବ।
ହଁ ହଁ, ଦେବି ଆଉ।
ନାଇଁ ସାନ୍ତେ, ଲେମ୍ବୁଟି ଖାଇବି, ସେଇ ଫୁଲରେ ଗୋଟେ ଗଜରାଟେ କରିକି ମୁଣ୍ଡରେ ନାଇବି ସାନ୍ତେ।
ହାଣ୍ଡିଆ ଗୋଟେ ଦେଖିବ ଆଉ। ଏ ପିଲା ସକ ପିଲା ଦେଇଛି ରେ।
ହଁ, ହେମିତି ଜାଣିଛି ଆଉ।
ଏ ଦେଇପାରିବୁନି ଏଇଟା ଦେଲୁ ତାକୁ।
ହଁ ହଁ, ଦେବି। ଏ ମରୁଆ ଦିବ ଉଳ କେଳୁଣିଲୋ, ମରୁଆ ଦିବ ଏ ପଦ ଛୁରିଆ ନମିଶାଇ ଦାରା ଏ ଭାରେ ମନି ମାଳା ମିଶି ଥିବ, ମାଳା ଥିବ ମିଶି ଥିବ, ମାଳା ଚାରି ଗୁଣେ ବଢିଥିବ ପ୍ରୀତି ମିଶି।
ରାତି ହେଇଗଲା, ଫୁଲ ମାରିତା ତାକୁ ତା ସାଙ୍ଗରେ ପଳା।
ହଁ ସାନ୍ତେ, ଦେଲେ।
ହଁ,
ହେଲେ ସାନ୍ତେ, ଗୋଟେ ଭଲ ଜିନିଷଟା ମାଗିବ ମୋ ପାଇଁ, ଖାଇବା ପାଇଁ ନୁହେଁ କି ମୁଣ୍ଡରେ ନାଇବା ପାଇଁ ନୁହେଁ।
ଆଉ କୋଉଥିପାଇଁ ମାଗିବୁ?
ମୋ ପାଇଁ ଗୋଟେ ଭଲ ଜିନିଷଟା ମାଗିବି ସାନ୍ତେ, କହୁଛି ଶୁଣ।
କଣ ମାଗିବୁ?
ଶୁଣ ମୋ ଜୀବ ଜୀବନ କେଳା କିରେ, ଶୁଣ ମୋ ଜୀବ ଜୀବନ, ଶୁଣ ମୋ ଜୀବ ଜୀବନ କେଳା କିରେ, ଶୁଣ ମୋ ଜୀବ ଜୀବନ, ଶ୍ରଦ୍ଧା କରି ମୁଁ ମାଗୁଛି ତୋତେ। ସାନ୍ତେ, କଣ ଦବ ଜାଣିଛ?
କଣ
ଦେବୁ ବୁଢୀ ଆଣି ସୂତା ଲୁଗାରେ ସରୁ ସାଙ୍କଇ ଶାଢୀ ରେ, ସରୁ ସାଙ୍କଇ ଶାଢୀ, ସିଏ ଦିଶିବ ରାଜା ଜଣିରେ ସରୁ।
ଆରେ ମଦନ, ଝିଅ ପିଲାଟା ଗୋଟେ ଶାଢ଼ୀ ମାଗୁଛି, ଦେଇପାରିବୁନି?
ହଁ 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 ହଁ, ଦେବି ନା।
ଆଉ ଦେଇଦେଲୁ।
ଏ ଶୁଣ ବଜିବ ଜୀବନ କେଳୁଣିରେ, ଶୁଣ ବଜିବ ଜୀବନ, ଏ ସରୁ ଶାଢୀ ପାଇଁ କରିଛୁ ମନ, ଏ ତାକୁ ଘେନି ନେଲା ମହାନନ ଦିନ ଚାରି ସତାନି ଗୀତେ ଚୈତନ ଏହା ଭାବି ଦିନ ଚାରି।
ହଁ ହଁ
ଝିଅ, ଏ ଶାଢ଼ୀଟା ଜଣେ ନେଇକି ଦେଖିବାକୁ, ସେ ଶାଢ଼ୀଟାକୁ ସେ ଦବ, ତାରି ଜଳଖିଆ ପତ୍ର ଟିକେ ଖାଇକି ରିଟର୍ନ
ହଁ ସାନ୍ତେ, ହଁ ସାନ୍ତେ, ଦଉନ ପଇସା ସାନ୍ତେ, ଆମେ ଜଳଖିଆ ଖାଇକି ପଳେଇବୁ ବାଟରେ।
ମନା କରିଦେବି, ପଇସା।